ଓଡ଼ିଶାକୁ ଦଖଲ ପାଇଁ ବିଜେପିର ବଡ଼ ପ୍ଲାନ୍। ଓଡ଼ିଶାକୁ ମାଡ଼ି ଆସିବେ କେନ୍ଦ୍ରରୁ ମୋଦିଙ୍କ ସହ ବଡ଼ ବଡ଼ ନେତା। ଏହିସବୁ ନେତା ଆସି ଓଡ଼ିଶାରେ ଡେରା ପକାଇବେ। ଓଡ଼ିଶାରେ ହେବ ଡବଲ ଇଞ୍ଜିନ ସରକାର, ଯାହାକୁ ନେଇ କସରତ କରିବା ଆରମ୍ଭ କରିସାରିଛି ବିଜେପି। ଓଡ଼ିଶାକୁ ମାଡ଼ି ଆସିବେ କେନ୍ଦ୍ରରୁ ବଡ଼ ବଡ଼ ନେତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପରେ ଲାଗିବ ଲମ୍ବା ଲାଇନ୍। ବିଜେପିକୁ ଚଳାଉଥିବା ନେତାମାନେ ଓଡ଼ିଶାରେ ଆସି ଡେରା ପକାଇବେ। ବିଜେଡିକୁ ହଟାଇବା ପାଇଁ କରିବେ ବଡ଼ ଷଡ଼ଯନ୍ତ୍ର। ଏକା ସାଙ୍ଗରେ ଏତେ ନେତା କେବେ ଆସିନଥିଲେ ଓଡ଼ିଶାକୁ। ହେଲେ 2024 ନିର୍ବାଚନ ଦେଖିବ ବିଜେପିର ପ୍ରଭାବଶାଳୀ ନେତାମାନଙ୍କର ଲମ୍ବା ଲାଇନକୁ। ହଁ ଆଜ୍ଞା, ଓଡ଼ିଶାକୁ ପ୍ରଥମେ 5 ତାରିଖରେ ଆସିବାକୁ ଯାଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦିଙ୍କ ପରେ ଧାଡ଼ି ଲାଗିବ ପ୍ରଭାବଶାଳୀ ନେତାମାନଙ୍କର। ତେବେ ଆସନ୍ତୁ ଜାଣିବା କାହା ପରେ କେଉଁ ବଡ଼ ବଡ଼ ନେତା ଓଡ଼ିଶା ଗସ୍ତରେ ଆସିବାକୁ ଯାଉଛନ୍ତି। ପ୍ରଥମେ ଓଡ଼ିଶା ମାଟିରେ ପଦାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡା। 5 ତାରିଖ ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିଲା ପରେ ଗୋଟିଏ ରାତି ରହି ସକାଳୁ ସକାଳୁ ବ୍ରହ୍ମପୁର ଏବଂ ପରେ ନବରଙ୍ଗପୁର ଗସ୍ତ କରିବେ। ସେଠାରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ଏହା ପୂର୍ବରୁ ଓଡ଼ିଶାରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓଡ଼ିଶାରେ ଉପସ୍ଥିତ ରହିଛନ୍ତି। ଏହାର 3 ଦିନ ପରେ, ମାନେ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରିବା ପରେ 11 ତାରିଖରେ ବଲାଙ୍ଗୀର ଯାଇ ବିଶାଳ ଜନସମୁଦ୍ରକୁ ସମ୍ବୋଧନ କରିବେ।
इलेक्शन होता है ना, हमारे चाहे प्रधानमंत्री जी हो, माननीय गृह मंत्री जी हो, राष्ट्रीय अध्यक्ष जी हो, रक्षा मंत्री हो, तो इलेक्शन को हल्के में नहीं लेते हैं, वो गंभीरता से लेते हैं। और यहाँ तो हम तय करे बैठे हैं कि यहाँ हमें प्रदेश में भी सरकार बनानी है, केंद्र में भी यहाँ ज़्यादा जीत के जाएं। तो इसलिए सारे नेताओं के प्रोग्राम लगते हैं और ये नेचुरली सब जगह लगते हैं।
ସେହିଭଳି 8 ତାରିଖରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ରାୟଗଡ଼ା ଗସ୍ତରେ ଆସି ପ୍ରଚାର ମଇଦାନକୁ ଓହ୍ଲାଇବେ ରାଜନାଥ ସିଂ। ସାଧାରଣ ଜନତାମାନଙ୍କୁ ବିଜେପିକୁ ଓଡ଼ିଶାରେ ଜୟଯୁକ୍ତ କରାଇବା ପାଇଁ ନିବେଦନ କରିବେ। ଏହାପରେ 12 ତାରିଖରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଓଡ଼ିଶା ଆସିବେ। ହେଲେ କେଉଁଠିକୁ ଆସିବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯଦି ଦେଖିବା, 12 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତା ଏବଂ ମନ୍ତ୍ରୀମାନଙ୍କର ଘନ ଘନ ପରିଦର୍ଶନ ଓଡ଼ିଶାକୁ ରହିଛି, ଯାହା ପାଇଁ ଏବେ ପୁରା ଓଡ଼ିଶାରେ ରାଜନୈତିକ ମାହୋଲ ଦେଖିବାକୁ ମିଳିଛି। ଅଧିକ ସକ୍ରିୟ ହୋଇଛି ବିଜେପି। ସେପରି ଯଦି ଦେଖିବା, ଆଜି ଆସିବ ବିଜେପିର ନିର୍ବାଚନୀ ଇସ୍ତାହାର। ଏଥିପାଇଁ ଭୁବନେଶ୍ୱର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବା ସହ ଭୁବନେଶ୍ୱରରେ କର୍ମକର୍ତ୍ତାଙ୍କ ସହ ନିର୍ବାଚନୀ ରଣନୀତି ନେଇ ଆଲୋଚନା କରିବେ। ଆଉ ଏହାପରେ କଟକ ଯାଇ ଦଳୀୟ ନେତା ଓ କର୍ମୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। Bureau report, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।